ପ୍ରଭାରୀଙ୍କ ସହିତ ମୁଁ କଥା ହେଉଥିଲି, ଉଚ୍ଚକୋଟୀର ପ୍ରଭାରୀ ଜଣେ ଏନକାଉଣ୍ଟର, ସେ 30ଟା କ୍ରିମିନାଲଙ୍କୁ ଭାରତବର୍ଷରେ ସଫା କରିଛି। ସେ ଝାଡ଼ଖଣ୍ଡ ପିସିସିର ସଭାପତି ଥିଲେ, AICC member. ସେ ସଭାପତିଙ୍କୁ ଦାୟିତ୍ୱ ଦେବେ। ଆମେ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲାରୁ ପାଇକ ମହାସଂଘ ତରଫରୁ ବିରାଟ ସମର୍ଥନା ଏରୋଡ୍ରମରେ ଦେବୁ। 5000 ପାଇକ ବାଜା ବଜେଇ ପାଇକ ପରମ୍ପରାରେ କଂଗ୍ରେସ ଅଫିସ ଆଣିବୁ, କଂଗ୍ରେସ ଦଳକୁ ସୁଦୃଢ଼ କରିବୁ ଏବଂ 2024ରେ କଂଗ୍ରେସ ଯେମିତି ଜିତିବେ। ମୋତେ ଆଜି ପଚାରିଲେ କେତେ ଜଣ ଏମ୍ପି ଆସିବେ, ମୁଁ କହିଲି 11 ଜଣ ଓଡ଼ିଶାରୁ କଂଗ୍ରେସ ଏମ୍ପି ଯିବେ। ଏମ୍ଏଲ୍ଏ ମୁଁ କହିଲି 96। ସରକାର କରିବ କଂଗ୍ରେସ। ଆମେ ଦୁଆର ଦୁଆର ଏଇନା କଂଗ୍ରେସ ବୁଲୁଛୁ, ଚାରିଆଡ଼େ ବୁଲୁଛୁ, କଂଗ୍ରେସ କାମ ଚାଲିଛି, ଭଲ ହେବ। କଂଗ୍ରେସ ଡୋର୍ ଟୁ ଡୋର୍ କାମ ଆମର ଦାୟିତ୍ୱ ଦିଆ ସରିଲାଣି। 113 ଜଣଙ୍କୁ କ୍ଲିୟର ଦିଆହେଲାଣି, ତୁମେ ଲଢ଼ିବ, ତୁମେ ଯାଅ ଲୋକଙ୍କ ପାଖକୁ, ଲୋକଙ୍କ ପାଖରେ ଯାଇ କାମ କରୁଛନ୍ତି। ଏବଂ ଆମକୁ କୁହାହେଲାଣି ଅଜୟ କୁମାର ଆସିବେ ଯେଉଁଦିନ, ତୁମେ ଲୋକ 4-5 ହଜାର ପାଇକ ଧରି ବାଜା ବଜେଇ ପୁରା ଏରୋଡ୍ରମରୁ କଂଗ୍ରେସ ଭବନ ପର୍ଯ୍ୟନ୍ତ ଆଣିବ। ଆମେ ସବୁ ପ୍ରସ୍ତୁତ ହେଲାଣୁ। ଆମର ଫାଷ୍ଟ ମିଟିଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ବସି ଚିହ୍ନି ସାରିଲୁଣି। ଡେଟ୍ ଖାଲି ଫାଇନାଲ୍ ହେଲେ ଆମ ସଂଗଠନକୁ ସୁଦୃଢ଼ କରିବା ପାଇଁ ଡକ୍ଟର ଅଜୟ କୁମାର ନେତୃତ୍ୱରେ, ଶରତ ପଣ୍ଡା ନେତୃତ୍ୱରେ ମାତି ଚାଲିବୁ।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।